କ'ଣ କେବେ ଏମିତି ହେଇଛି, କେବେ ଆପଣଙ୍କ ଜୀବନରେ ଦୁଃଖର ସମୟ ଆସିଥିବ, ଆଉ ସେ ଦୁଃଖର ସମୟରେ ବି ଆପଣ ମନରେ ଭାବୁଥିବେ କି ଏଥିରେ କିଛି ନା କିଛି ଭଲ ଲୁଚିକି ରହିଛି? ଆମେ ଜୀବନରେ ଦୁଃଖ ଆଗରେ ଏତେ ଜଲ୍ଦି କ'ଣ ପାଇଁ ହାର ମାନି ନେଉଛନ୍ତି? କ'ଣ ପାଇଁ ଆମ ଭିତରେ ଟିକେ ହେଲେ ଧୈର୍ଯ୍ୟ ନାହିଁ? ଲୋକେ ଟିକେ ଟ୍ରାଫିକରେ ଫସିଗଲେ ଦୁଃଖୀ ହେବାକୁ ଲାଗିଯାଆନ୍ତି। କ'ଣ ଆପଣ କେବଳ ଏମିତି ପ୍ରୋବ୍ଲେମରେ ଫସିକି ଅଛନ୍ତି? ସାରା ଦୁନିଆ ଫସିଛି ଏଠି। ଲୋକେ ଟିକେ ଲାଇନରେ ଠିଆ ହେଇଗଲେ ଲୋକଙ୍କୁ ପ୍ରୋବ୍ଲେମ୍ ହେଇଯାଉଛି। ଯଦି ପାଖରେ କେହି ନାହାନ୍ତି, ଏକଲା ଅଛନ୍ତି, ସେତେବେଳେ ବି ଲୋକେ ପ୍ରୋବ୍ଲେମରେ ପଡ଼ିଯାଉଛନ୍ତି। ଆଜିକାଲିକା ସମୟରେ କାହାକୁ ଦୁଃଖ ଦେବା, କାହାକୁ କଷ୍ଟ ଦେବା ବହୁତ ସହଜ ହେଇଗଲାଣି। ଲୋକେ ଏଠି ବସିଛନ୍ତି କି କାହାକୁ ନା କାହାକୁ କଷ୍ଟ ଦେବା ପାଇଁ, କାହାକୁ ନା କାହାକୁ ପ୍ରୋବ୍ଲେମରେ ପକାଇବା ପାଇଁ। କାହା ଦେହରେ ଟିକେ ହେଲେ ଧୈର୍ଯ୍ୟ ନାହିଁ କି ପ୍ରଥମେ ମୋ କାମ କେମିତି ଠିକ୍ ହେଇଯାଉ, ପ୍ରଥମେ ମୋତେ କେମିତି ଖୁସି ମିଳୁ। କେହି ଏଠି ଆଉ କାହା କଥା ଭାବୁ ହିଁ ନାହାନ୍ତି। ଆମେ ପ୍ରୋବ୍ଲେମରେ ଏତେ ଫସିକି ଅଛନ୍ତି, ଆମ ପାଖାପାଖି ଦୁନିଆରେ କ'ଣ ଚାଲିଛି ଆମକୁ କିଛି ବି ଦେଖାଯାଉନି। ସେସବୁକୁ ଆମେ କିଛି ବି ଅନୁଭବ କରିପାରୁନୁ। ଆଜିକାଲି ସମୟରେ ଲୋକେ ସେଲ୍ଫ ସେଣ୍ଟର୍ଡ଼ ହେଇଗଲେଣି। ମୁଁ ଆଉ ମୋର, ବାସ୍ ଏହି ଦୁନିଆ ହେଇଯାଇଛି। ଆଉ ଏଇ ଭାବନା ପାଇଁ ଲୋକେ ଏଠି ପ୍ରୋବ୍ଲେମରେ ପଡ଼ିକି ଅଛନ୍ତି। ବହୁତ ଜଲ୍ଦି ଦୁଃଖୀ ହେଇଯାଆନ୍ତି, ବହୁତ ଜଲ୍ଦି ରାଗିଯାଆନ୍ତି। ପ୍ରୋବ୍ଲେମରେ ପକାଇବା ପାଇଁ, ଦୁଃଖ ଦେବା ପାଇଁ ବହୁତ ଲୋକ ମିଳିଯାଆନ୍ତି, କିନ୍ତୁ ଧନ୍ୟବାଦ ଦେବା ପାଇଁ, ତାରିଫ କରିବା ପାଇଁ ବହୁତ କମ୍ ଲୋକ ଏଠି ମିଳିଥାନ୍ତି। ଦୁନିଆରେ ଯେତେ ସବୁ ମୋଟିଭେସନ୍ ସ୍ପିକର ଅଛନ୍ତି, ଯେତେ ସବୁ ମହାନ ଲୋକ ଅଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଏମାନେ ଆପଣଙ୍କୁ କିଛି ଗୋଟେ ଯାଦୁ ଶିଖାଉଛନ୍ତି? ଦୁନିଆରେ ଯେତେ ସବୁ ମୋଟିଭେସନ୍ ସ୍ପିକର ଅଛନ୍ତି, ଯେତେ ସବୁ ମହାନ ଲୋକ ଅଛନ୍ତି, ସେମାନେ କେବଳ ଆପଣଙ୍କୁ ଗୋଟେ ହିଁ କଥା ଶିଖାଉଛନ୍ତି କି ପରିସ୍ଥିତି ଚାହେଁ କିଛି ବି ହେଉ, କିନ୍ତୁ ଆପଣ ସବୁ ପରିସ୍ଥିତିରେ ଭଲ ଦେଖିବା ଆଉ ଭଲ ଶୁଣିବା ଆରମ୍ଭ କରନ୍ତୁ। କାହିଁକି ନା ଯାହା ଆପଣ ଭାବିଥାନ୍ତି ତାକୁ ଆପଣ ଫିଲ୍ କରିଥାନ୍ତି, ଆଉ ଯାହା ଆପଣ ଫିଲ୍ କରିଥାନ୍ତି ଆପଣଙ୍କ ଜୀବନରେ ସେମିତି ହେବାକୁ ଲାଗିଯାଏ। ଆପଣ ଟିକେ ନିଜେ ଭାବନ୍ତୁ, ଆପଣ ନିଜ ପାଇଁ କେତେ ସମୟ ଭାବୁଛନ୍ତି? ହଁ, ଏ କଥା ଠିକ୍ କି ଲୋକଙ୍କୁ ବଦଳା ଯାଇପାରିବ ନାହିଁ, ଦୁନିଆକୁ ବଦଳା ଯାଇପାରିବ ନାହିଁ। ଆରେ ଆମ ଭାବନାକୁ ତ ବଦଳା ଯାଇପାରିବ। ଯାହାକୁ ବଦଳା ଯାଇପାରିବ ତାକୁ କାହିଁକି ବଦଳାଉନାହାନ୍ତି? ଯାହାକୁ ବଦଳା ଯାଇପାରିବ ନାହିଁ ତା ପାଇଁ କେତେ ଚିନ୍ତା କରିବେ? କେତେ ଦିନ ଏମିତି ପ୍ରୋବ୍ଲେମରେ ରହିବେ? ଆପଣ କେବେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବେ କି ଆପଣଙ୍କ ଜୀବନରେ ଯଦି ଦୁଃଖ ଆଉ କଷ୍ଟ ଆସିଛି, ତାକୁ ନେଇ ଆପଣ କେତେ ପଜିଟିଭ୍ ଭାବୁଛନ୍ତି ଆଉ କେତେ ନେଗେଟିଭ୍ ଭାବୁଛନ୍ତି? ଅଧିକାଂଶ ଲୋକେ ଜୀବନରେ ଦୁଃଖୀ ଦେଖାଯାଆନ୍ତି। କ'ଣ ପାଇଁ ଆମ ଭିତରେ ଏତେ ବୁଝିବା ଶକ୍ତି ନାହିଁ କି ଆମେ ବିପରୀତ ପରିସ୍ଥିତିରେ ଭଲ ଦେଖିପାରିବା? ମନେ ରଖନ୍ତୁ, ଦୁଃଖ ଏତେ ବାହାର ପରିସ୍ଥିତିରେ ନଥାଏ ଯେତେ ଆପଣଙ୍କ ମନରେ ଥାଏ। ଗୋଟେ ମଣିଷ ବର୍ଷାରେ ଓଦା ହେଉଛି, ଖୁସିରେ ନାଚୁଛି, ଗୀତ ଗାଉଛି। ଆଉ ଗୋଟେ ମଣିଷ ପ୍ରୋବ୍ଲେମରେ ପଡ଼ିଯାଉଛି କି ଏ ବର୍ଷା କେତେବେଳେ ବନ୍ଦ ହେବ। କିନ୍ତୁ ବାହାର ଦୁନିଆ ଦୁଇ ଜଣଙ୍କ ପାଇଁ ସମାନ, ଗୋଟେ ଭଳି, କିନ୍ତୁ ମନ ଦୁଇ ଜଣଙ୍କର ଅଲଗା। ଯଦି ଆପଣଙ୍କୁ ଲାଗୁଛି କି ବାହାର ପରିସ୍ଥିତିକୁ ବଦଳା ଯାଇପାରିବ ନାହିଁ, ବାହାର ଦୁନିଆକୁ ବଦଳା ଯାଇପାରିବ ନାହିଁ, ତାହେଲେ ଥରେ ଆପଣଙ୍କ ମନର ଦୁନିଆକୁ ବଦଳେଇକି ଦେଖନ୍ତୁ, ଆପଣଙ୍କ ଭାବନାକୁ ବଦଳେଇକି ଦେଖନ୍ତୁ। ବଡ଼ ଆଶ୍ଚର୍ଯ୍ୟ କଥା, ମନ କପଡ଼ା ନୁହେଁ, ତଥାପି ମଇଳା ହେଇଯାଇଥାଏ। ହୃଦୟ କାଚ ନୁହେଁ, ତଥାପି ଭାଙ୍ଗି ଯାଇଥାଏ। ସେଥିପାଇଁ ଏ ଦୁନିଆରେ ନା ଅନ୍ୟ ଭଳି ହେବା ଜରୁରୀ ନୁହେଁ, ଅନ୍ୟ ପାଇଁ ହେବା ଜରୁରୀ। ଆପଣଙ୍କ ଜୀବନରେ ଖୁସି ବାହାରୁ ବଦଳାଇଲେ ଆସିବନି। ଆପଣଙ୍କ ଜୀବନରେ ଖୁସି ସେତେବେଳେ ଆସିବ ଯେତେବେଳେ ଆପଣଙ୍କ ଭାବନାକୁ ବଦଳାଇବେ, ଆପଣଙ୍କ ଦେଖିବାର ତରିକାକୁ ବଦଳାଇବେ। ଗୋଟେ କଥା ଆପଣ ମନେ ରଖନ୍ତୁ, ଯେମିତି ଆପଣ ଭାବିଥାନ୍ତି ସେମିତି ଆପଣ ଫିଲ୍ କରିଥାନ୍ତି, ଆଉ ସେମିତି ହିଁ ଆପଣଙ୍କ ଜୀବନରେ ହେବା ଆରମ୍ଭ ହୋଇଯାଇଥାଏ। ଯଦି ଆପଣ ଭାବୁଛନ୍ତି ଦୁଃଖ ଆସୁଛି ସବୁବେଳେ, ପ୍ରୋବ୍ଲେମ୍ ଆସୁଛି ସବୁବେଳେ, ଏମିତି ଭାବିବା ଦ୍ୱାରା ଦୁଃଖ କଷ୍ଟ କେବେ ବି ଦୂର ହେବନି, ସେ ଦିନକୁ ଦିନ ଆହୁରି ଅଧିକ ହେଇ ଚାଲିବ। ଆଜି ଆପଣ ଯାହା ପାଇଛନ୍ତି, ଆଜି ଯାହା ବି କିଛି ଅଛି ଆପଣଙ୍କ ପାଖରେ, ଯେଉଁ ଲୋକମାନେ ଅଛନ୍ତି ଆପଣଙ୍କ ଜୀବନରେ, ଏସବୁ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ପଜିଟିଭ୍ ରୁହନ୍ତୁ, ଦେଖିବା ଶୁଣିବା ସବୁ ପଜିଟିଭ୍ କରନ୍ତୁ, ଦେଖିବେ ଆପଣଙ୍କର ସବୁ ଅସୁବିଧା ବହୁତ ଜଲ୍ଦି ଦୂର ହେଇଯିବ। ଗୋଟେ କଥା ମନେ ରଖନ୍ତୁ, ଯେତେ ଅଧିକ ଆପଣ ଆପଣଙ୍କ ଜୀବନରେ କମ୍ପ୍ଲେନ୍ କରିବେ, ସେତେ ଅଧିକ ଆପଣଙ୍କ ଜୀବନକୁ ଦୁଃଖ ଆସିବ। ଆଉ ଯେତେ ଅଧିକ ଆପଣଙ୍କ ଜୀବନରେ ଧନ୍ୟବାଦର ଭାବ ରହିବ, ପଜିଟିଭର ଭାବ ରହିବ, ସେତେ ଅଧିକ ଆପଣଙ୍କ ମନ ଖୁସି ରହିବ, ସେତେ ଅଧିକ ଆପଣଙ୍କ ଜୀବନ ସରଳ ହେଇ ରହିବ। ଆପଣ ଦେଖନ୍ତୁ, ଆପଣଙ୍କ ମନ ପରମାତ୍ମାଙ୍କୁ କମ୍ପ୍ଲେନ୍ କରୁଛି ନା ଧନ୍ୟବାଦ ଦେଉଛି? ଆପଣଙ୍କ ସବୁ ଦୁଃଖ ଏଇ କମ୍ପ୍ଲେନ୍ ପାଇଁ ହେଇଥାଏ। ଆପଣଙ୍କ ସବୁ ଦୁଃଖ ଏ ନେଗେଟିଭିଟି ପାଇଁ ହେଇଥାଏ। ଆପଣଙ୍କ ମନରୁ ସବୁ କମ୍ପ୍ଲେନ୍ ହଟେଇ ଦିଅନ୍ତୁ। ଆପଣଙ୍କ ମନରୁ ସବୁ ନେଗେଟିଭ୍ ହଟେଇ ଦିଅନ୍ତୁ। ଆପଣଙ୍କ ମନରେ thank your ଭାବ ନେଇ ଆସନ୍ତୁ, ଧନ୍ୟବାଦର ଭାବ ନେଇ ଆସନ୍ତୁ। ଜୀବନରେ କେତେ ବି ଦୁଃଖର ସମୟ ଆସିଯାଉନା କାହିଁକି, କିନ୍ତୁ କେବେ ହାର ମାନିବେନି। ଯଦି ଆପଣ ସବୁ ସମୟରେ ଖୁସି ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆପଣଙ୍କ ଭାବନାରେ ଖୁସି ଆଣନ୍ତୁ। ଯେଉଁଦିନ ଆପଣଙ୍କ ଭାବନାରେ ଖୁସି ଆସିଯିବ, ସେଦିନ ଆପଣଙ୍କ ଜୀବନ ଖୁସିରେ ଭରିଯିବ।